ଦିନକୁ ଦିନ ଜଟିଳ ହେଉଛି ଅନୁଭବ ବର୍ଷା ବିବାଦ। ଅଦାଲତ ପରେ ଘର କଳି ଏବେ ଥାନାରେ ପହଞ୍ଚିଛି। ବର୍ଷାଙ୍କ ବେଡରୁମ୍ରେ ଭିଡିଓ ସୁଟିଂ ଘଟଣାରେ ପୁରୀଘାଟ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଭିଡିଓ ସୁଟ୍ କରିଥିବା ଦୁଇ ଯୁବକ ସୁଜିତ ଓ ଖଗେନ୍ଦ୍ରଙ୍କୁ ଥାନାକୁ ଡାକି ପଚରାଉଚରା କରିଛି ପୋଲିସ। ଏଥିସହ ବର୍ଷାଙ୍କୁ 24 ଘଣ୍ଟିଆ ସିକ୍ୟୁରିଟି ବି ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ନିଜକୁ ଅସୁରକ୍ଷିତ ମଣି ପୋଲିସ ସହାୟତା ପାଇଁ 100କୁ ଡାଏଲ୍ କରିବା ପରେ ପୁରୀଘାଟ ଥାନାରେ ବିଧିବଦ୍ଧ ଲିଖିତ ଅଭିଯୋଗ କରିଥିଲେ ବର୍ଷା। ବାରଣ ସତ୍ତ୍ୱେ ବେଡରୁମ୍ରେ ପଶି ଅନୁଭବଙ୍କ ଦୁଇ ସହଯୋଗୀ ଭିଡିଓ ଉତ୍ତୋଳନ କରିବାରୁ ଲଜ୍ଜିତ ଓ ଭୟଭୀତ ଥିବା ଏବଂ ଏହା ତାଙ୍କୁ ଘରୁ ବାହାର କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ଏଫଆଇଆର୍ରେ ଉଲ୍ଲେଖ କରିଥିଲେ। ସେପଟେ ଯଦି ପାରିବାରିକ ହିଂସା ହେଉଛି, ସେ ଶାଶୁଘରେ କାହିଁକି ରହିଛନ୍ତି ବୋଲି ଅନୁଭବଙ୍କ ପ୍ରଶ୍ନର କଡ଼ା ଜବାବ ରଖିଛନ୍ତି ବର୍ଷାଙ୍କ ଓକିଲ। ସେ କହିଛନ୍ତି, ବର୍ଷା ଚାହୁଁଛନ୍ତି ନିଜ କୁପଥଗାମୀ ସ୍ୱାମୀଙ୍କୁ ସୁପଥକୁ ଆଣିବେ। ଶାଶୁଘରେ ରହି ଆଇନ ଅନୁସାରେ ନିଜକୁ ସୁରକ୍ଷା ଦେବା ସହ ବିବାହକୁ ଚିରସ୍ଥାୟୀ କରିବାକୁ ବର୍ଷା ଚାହାନ୍ତି। ଅନୁଭବଙ୍କ କଥାରେ ସେ ଶାଶୁଘରୁ ବାହାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଅନୁଭବ ଗଣେଶ ଚତୁର୍ଥୀ ସମୟର ଏକ ଭିଡିଓ ସେୟାର କରି ବର୍ଷାଙ୍କ ଉଦ୍ଦେଶ୍ୟରେ ଅନରେବୁଲ ସମୱାନ ଲେଖିଛନ୍ତି, ଯେଉଁ ଭିଡିଓରେ ପରିବାର ଗହଣରେ ବର୍ଷା ଗଣେଶ ପୂଜାରେ ଯୋଗ ଦେଇଥିବାର ଦୃଶ୍ୟ ରହିଛି। ଏଥିସହ ବର୍ଷା ଥିବା ଏହି ଭିଡିଓ କ'ଣ ପାରିବାରିକ ହିଂସାକୁ ଦର୍ଶାଉଛି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଏପଟେ ସୋସିଆଲ ମିଡିଆରେ ଅନୁଭବଙ୍କ ଏହି ଗଣେଶ ପୂଜା ଭିଡିଓ ପୋଷ୍ଟର ସେଇ ସୋସିଆଲ ମିଡିଆରେ ଦୁଇ ପୃଷ୍ଠାର ଲେଖା ଛାଡ଼ିବା ସହ ପ୍ରେସ୍ ରିଲିଜ୍ ଜାରି କରି ଜବାବ ରଖିଛନ୍ତି ବର୍ଷା। ସେ ଲେଖିଛନ୍ତି, ମୁଁ 6.5 ବର୍ଷ ସବୁ ପ୍ରକାର କଷ୍ଟ ସହିଲା ପରେ ଯେତେବେଳେ ବୈବାହିକ ଜୀବନ ଅସୁରକ୍ଷିତ ହୋଇଗଲା, ସେତେବେଳେ ବାଧ୍ୟ ହୋଇ ମୋତେ ଆଇନର ସାହାରା ନେବାକୁ ପଡ଼ିଲା। ଏଇଟା ମୋ ଶାଶୁଘର, ଏଠାକୁ ବାହା ହୋଇ ଆସିଛି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠି ରହିବାର ସମ୍ପୂର୍ଣ୍ଣ ଅଧିକାର ମୋର ଅଛି। ସ୍ୱାମୀଙ୍କ ଦ୍ୱାରା ଘରୋଇ ହିଂସାର ଶିକାର ହୋଇଥିଲେ ମଧ୍ୟ ଆଇନର ସାହାଯ୍ୟ ନେଇ ଏଇ ଘରେ ହିଁ ତାର ସମାଧାନ କରିବାକୁ ଚେଷ୍ଟା କରୁଛି। ମୁଁ ମିଡିଆ ଆଗରେ ଘରର ଗୁମର କଥା ପଦାରେ ପକାଇବାକୁ ଚାହୁଁନଥିଲି। ମୋ ଦୁଇ ପରିବାରର ମର୍ଯ୍ୟାଦା ଓ ସ୍ୱାମୀଙ୍କ ସମ୍ମାନ ପାଇଁ ଚୁପ୍ ରହିଥିଲି। ସ୍ୱାମୀ ବର୍ତ୍ତମାନ ମିଡିଆକୁ କହୁଛନ୍ତି ବ୍ୟକ୍ତିଗତ ବ୍ୟାପାର, ରାଜନୈତିକ ନୁହେଁ। ଯଦି ରାଜନୈତିକ ନୁହେଁ, ନିଜର ଏମ୍ପି ପ୍ୟାଡ୍ରେ କାହିଁକି ପ୍ରେସ୍ ରିଲିଜ୍ କରିଛନ୍ତି? ଯଦି ମୋତେ ଭଲ ପାଉଛନ୍ତି, ତାହେଲେ ଦୁଇଟି ନମ୍ବରକୁ ବ୍ଲକ୍ କରିଛନ୍ତି କାହିଁକି? ଗୋଟିଏ ପରେ ଗୋଟିଏ ପରକୀୟା ପ୍ରୀତି ପାଇଁ କଷ୍ଟ ପାଇ ଚାଲିଥିଲି, ତଥାପି ବାହାଘର ଭାଙ୍ଗିବାକୁ କେବେ ଚାହିଁନାହିଁ। ସଜାଡ଼ିବାର ଆତ୍ମବିଶ୍ୱାସ ଅଛି। ବାହାଘର ଓ ମୋ ମଥାର ସିନ୍ଦୁର ମୋ ପାଇଁ ଖେଳ ନୁହେଁ। ମୁଁ ଜଣେ ସୁଗୃହିଣୀ ହିସାବରେ ମୋର ପ୍ରତ୍ୟେକ ଦାୟିତ୍ୱ କର୍ତ୍ତବ୍ୟ କରିଆସିଛି। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ପ୍ରତି ମୁଁ ବିଶ୍ୱସ୍ତ ହୋଇ ରହିଛି। ମୋ ସ୍ୱାମୀ ଆଜି ଅବାଟକୁ ଚାଲିଯାଇଛନ୍ତି, ଫେରାଇ ଆଣିବାର ବିଶ୍ୱାସ ରଖିଛି। ଶେଷ ଜୀବନ ଯାଏ ଅନୁଭବଙ୍କ ପତ୍ନୀ ହୋଇ ରହିବାକୁ ଚାହେଁ। ମୁଁ ଛାଡ଼ପତ୍ର ଚାହେଁ ନାହିଁ। ସ୍ୱାମୀ ବାଟକୁ ପୁଣି ଥରେ ଫେରିବା ଆଶା ରଖିଛି। ସ୍ୱାମୀ ପୋଷ୍ଟ କରିଥିବା ଭିଡିଓ ପ୍ରମାଣ କରୁଛି ମୁଁ କିପରି ଶାଶୁଘରେ ମିଶିକି ଚଳେ। ଏପରି ଭିଡିଓ ତାଙ୍କ ପିଟିସନରେ ଲିଖିତ ଅଭିଯୋଗକୁ ମିଥ୍ୟା ପ୍ରମାଣିତ କରୁଛି। ଘରୋଇ ହିଂସା ସବୁଦିନ ହୋଇନଥାଏ, କିଛି ଘଟଣାକୁ ନେଇ ହୋଇଥାଏ। ଦରକାର ପଡ଼ିଲେ ସେମିତି କିଛି ଘଟଣାର ପ୍ରମାଣ କୋର୍ଟକୁ ଦେବି। ମୋ ବାହାଘରକୁ ବଞ୍ଚାଇବାକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିବି ବୋଲି ଲେଖିଛନ୍ତି ବର୍ଷା। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଇଏ ଅନୁଭବ ବର୍ଷା ବିବାଦରେ ଯେଉଁ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି, ଇଏ ତ ଫିଲ୍ମର କାହାଣୀଠୁ ବି ବଳି ଯାଉଛି ପ୍ରଭାତ।
ଫୋନଟା କଟି।
ତ ଏକ ଗଣେଶ ପୂଜାର ଭିଡିଓ ପୋଷ୍ଟ କରି ଅନୁଭବ ଯେଉଁଭଳି ଭାବରେ ଲେଖିଥିଲେ ଅନରେବୁଲ ସମୱାନ ବୋଲି ବର୍ଷାଙ୍କୁ ଅଭିହିତ କରିଥିଲେ ଏବଂ ସେଇ ପୋଷ୍ଟରେ ସେ ଲେଖିଥିଲେ ଯେ ୟାକୁ ଘରୋଇ ହିଂସା କିଭଳି ଭାବରେ କହିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ଷା ତାପରେ ଯେଉଁ ଜବାବ ଦେଇଛନ୍ତି ପ୍ରେସ୍ ରିଲିଜ୍ ମାଧ୍ୟମରେ ଏବଂ ସେଥିରେ ସେ ଅନେକ ଖୁଲାସା ମଧ୍ୟ କରିଛନ୍ତି। 6 ବର୍ଷ ହେଲା ସେ ଘରର ମର୍ଯ୍ୟାଦା ସମ୍ମାନ ପାଇଁ ଚୁପ୍ ରହିଥିଲେ ବୋଲି କହିଛନ୍ତି। ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ଇଏ ଯେଉଁ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି, ଅନୁଭବ ଗୋଟେ କଥା କହୁଛନ୍ତି, ବର୍ଷା ଆଉ ଗୋଟେ କଥା କହୁଛନ୍ତି, ଏହାର ଭିତରେ କିଏ ସତ କହୁଛି କିଏ ମିଛ କହୁଛି ତା ତ ସମୟ କହିବ, କିନ୍ତୁ ଏ ପୁରା ଘଟଣା ବର୍ତ୍ତମାନ ଫିଲ୍ମର କାହାଣୀ ଠାରୁ ବି ବଳିଗଲାଣି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ପ୍ରଥମେ ଅନୁଭବ ଏବଂ ବର୍ଷାଙ୍କ କଳି ପ୍ରଥମେ ଘରୁ ଆରମ୍ଭ ହୋଇଥିଲା। ଘର ପରେ ଏ କଳି ଯାଇଥିଲା କୋର୍ଟକୁ, କୋର୍ଟ ପରେ ପୁଣି ଗଣମାଧ୍ୟମକୁ ଯାଇଥିଲା ଏବଂ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ବେଶ ଚର୍ଚ୍ଚା ଖୋରାକ ଜଗିଛି। ଦୁଇ ଜଣ ଯାକଙ୍କ ଯେଭଳି ଭାବରେ ପୋଷ୍ଟ କରୁଛନ୍ତି, ଟ୍ୱିଟ୍ କରୁଛନ୍ତି। ଅନ୍ୟପକ୍ଷରେ ଯାହା ଆପଣ କହୁଛନ୍ତି, ଯେତେବେଳେ ଗତକାଲି ବର୍ଷା ଗୋଟିଏ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି ଏବଂ ସେ ପ୍ରେସ୍ ରିଲିଜ୍ରେ ସେ କହିଛନ୍ତି ଯେ ଜଣେ ହିନ୍ଦୁ ନାରୀର ସମ୍ମାନ ରକ୍ଷା କରି ସେ ଅନୁଭବଙ୍କ ସହିତ ସାରା ଜୀବନ ବିତେଇବାକୁ ଚାହୁଁଛନ୍ତି, ତାଙ୍କ ପରିବାରକୁ ଭଲ ପାଆନ୍ତି, ଅନୁଭବକୁ ମଧ୍ୟ ବହୁତ ଭଲ ପାଆନ୍ତି ଏବଂ ଯେଉଁଭଳି ଭାବରେ ଅନୁଭବ ତାଙ୍କ ପ୍ରତି ବ୍ୟବହାର କଲେ, ତାପରେ ଅତିଷ୍ଠ ହୋଇକି ସେଭଳି ଏ କୋର୍ଟର ଆଶ୍ରୟ ନେଇଛନ୍ତି ଏବଂ କୋର୍ଟ ଉପରେ ସମ୍ପୂର୍ଣ୍ଣ ଭାବରେ ସେ ଭରସା କରିଛନ୍ତି ଏବଂ ଦୀର୍ଘ 6 ବର୍ଷ କାଳ ସେ ନିର୍ଯାତିତା ହେଇଛନ୍ତି ତା ମଧ୍ୟ ପ୍ରକାଶ କରିଛନ୍ତି ଏବଂ ମଲା ପର୍ଯ୍ୟନ୍ତ ମଧ୍ୟ ଶାଶୁଘରେ ରହିବି, ଶାଶୁଘର ଛାଡ଼ିବି ନାହିଁ ଏବଂ ମୋ ସ୍ୱାମୀକୁ ଯେଉଁ ଅବାଟରୁ ଯାଇଛନ୍ତି ଅବାଟରୁ ଫେରାଇ ଆଣିବା ପାଇଁ ସେ ଗୋଟେ ପ୍ରକାର ଗତକାଲି ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ଏବଂ ଗତକାଲି ମଧ୍ୟ ଯେତେବେଳେ ଅନୁଭବ ଗୋଟିଏ ପୋଷ୍ଟ କରିଥିଲେ ଭିଡ଼ିଓ ଯେ ତାଙ୍କ ଘରେ ଗଣେଶ ପୂଜା ବେଳେ ବର୍ଷା ସାମିଲ ଅଛନ୍ତି ଏବଂ ଗଣେଶ ପୂଜାରେ ନନା ମନ୍ତ୍ରପାଠ କରୁଛନ୍ତି, ତାଙ୍କ ଅନୁଭବଙ୍କ ବାପା ଏବଂ ଅନୁଭବଙ୍କ ମା ଏବଂ ତାଙ୍କର ଅନ୍ୟ ପରିବାର ସଦସ୍ୟ ମଧ୍ୟ ସେଇ ଭିଡ଼ିଓରେ ଅଛନ୍ତି। ଏବଂ ଅନୁଭବ ମଧ୍ୟ ତାଙ୍କ ଫଲୋଅର୍ସକୁ ପଚାରିଛନ୍ତି ଯେ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ କଥା କହୁଛନ୍ତି, ବର୍ଷା ଅଭିଯୋଗ ଆଣୁଛନ୍ତି, ଇଏ କି ପ୍ରକାର ଡୋମେଷ୍ଟିକ୍ ଭାୟୋଲେନ୍ସ? ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ଯେଉଁ ତିକ୍ତତା ରହିଛି ଇଏ ତୀବ୍ର ହେବାରେ ଲାଗିଛି। ତାହା ତ କୋର୍ଟ ନିଷ୍ପତ୍ତି ନେବ ଯେ କ'ଣ ଆଗାମୀ ଦିନରେ କ'ଣ ଘଟିବ ଏବଂ କାହାକୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ବର୍ଷା ଏପର୍ଯ୍ୟନ୍ତ ସୁଦ୍ଧା ସେ ଭରସା ରଖିଛନ୍ତି କୋର୍ଟ ଉପରେ ଏବଂ ନିଜ ଉପରେ ମଧ୍ୟ ତାଙ୍କର ସେତିକି ଆତ୍ମବିଶ୍ୱାସ ଅଛି। ସେ ମଧ୍ୟ କହିଛନ୍ତି ଯେ ସେ ହେଉଛନ୍ତି ଜଣେ ହିନ୍ଦୁ ନାରୀ ଏବଂ ସେ ମଲା ପର୍ଯ୍ୟନ୍ତ ତାଙ୍କ ଶାଶୁଘରେ ରହିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି କୋର୍ଟଙ୍କ ଉପରେ। ଏବଂ ସେ ମଧ୍ୟ ଏକଥା ମଧ୍ୟ କହିଛନ୍ତି ଯେ ଯଦି ଅନୁଭବ ଏକଥା କହୁଛନ୍ତି ତାହେଲେ କାହିଁକି ତାଙ୍କର ଦୁଇଟି ଯାକ ନମ୍ବରକୁ ବ୍ଲକ୍ କରିକି ରଖିଛନ୍ତି ଏବଂ କାହିଁକି ଯଦି ରାଜନୀତି କଥା କହୁଛନ୍ତି, ରାଜନୀତି କରାନଯାଉ, ତାହେଲେ ନିଜ ଏମ୍ପି ପ୍ୟାଡ଼ରେ କାହିଁକି ପ୍ରେସ୍ ରିଲିଜ୍ ଜାରି କଲେ?
ଅନେକ ପ୍ରଶ୍ନ ଉଠାଇଛନ୍ତି ବର୍ଷା ନିଜର ପ୍ରେସ୍ ରିଲିଜ୍ରେ।
ୟାକୁ ମଧ୍ୟ ନେଇକି ଗୋଟେ ପ୍ରକାର ସେ ମଧ୍ୟ ଆପତ୍ତି ଉଠାଇଛନ୍ତି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକରୁ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।